ପବିତ୍ର ଗୁରୁ ଦିବସ ଅବସରରେ ନୈତିକ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଏକଲବ୍ୟ ପୁରସ୍କାର 2025 ପ୍ରଦାନ କରାହେଇଛି। ମାନବ ସେବା ହିଁ ମାଧବ ସେବା। ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିଆରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝର ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ଗୁରୁ ଦିବସ, ଅର୍ଥାତ୍ ଭାରତବର୍ଷର ସର୍ବୋଚ୍ଚ ଆସନରେ ଅଳଙ୍କୃତ କରିଥିବା ଜଣେ ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ ତଥା ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥି ଅବସରରେ ସେହି ମହାନ ସଂଗ୍ରାମୀଙ୍କର ଆଦର୍ଶ ଗୁଣାବଳୀ ସହିତ ପୌରାଣିକ ତଥ୍ୟରେ ଆଧାରିତ ନିଜର ଭକ୍ତି, ଶୃଙ୍ଖଳା ଏବଂ ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା, ନମ୍ରତା ଆଦି ନୈତିକ ଗୁଣାବଳୀର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇଥିବା ଶ୍ରବଣ କୁମାର ଏବଂ ଏକଲବ୍ୟଙ୍କ ଆଦର୍ଶକୁ, ଗୁଣାବଳୀକୁ ପାଥେୟ କରି ଶିଶୁମାନଙ୍କର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରି ସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରୁ ଜଣେ ଜଣେ ଭକ୍ତି, ଶୃଙ୍ଖଳା, କର୍ତ୍ତବ୍ୟ ନିଷ୍ଠା, ନମ୍ରତା, ସାଧନା ଏବଂ ସଂସ୍କାରଧର୍ମୀ ନୈତିକ ସାମଗ୍ରିକ ବିକାଶରେ ଛାତ୍ରଛାତ୍ରୀମାନଙ୍କୁ ଏକଲବ୍ୟ ପୁରସ୍କାର 2025 ପ୍ରଦାନ ଉତ୍ସବରେ ପିପି ହାଇସ୍କୁଲ ବଣିଆପଙ୍କ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଧନୁର୍ଜୟପୁର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୋସୋ, ସିଦ୍ଧେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାହାଳିଆଗଡ଼ିଆର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ନାୟକ, ପ୍ରଫୁଲ୍ଲ କୁମାର ଦାସ, ପ୍ରଧାନ ଗୁରୁଜୀ ମା ମୀନାରାଣୀ ତ୍ରିପାଠୀ, ଆରତିଲତା ସ୍ୱାଇଁଙ୍କ ସଭାପତିତ୍ୱରେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଅଚ୍ୟୁତାନନ୍ଦ ସେଠୀ, ଗୌରାଙ୍ଗ ଚରଣ ପଣ୍ଡିତ, ଭାଗୀରଥୀ ପଲେଇ, ସତ୍ୟନାରାୟଣ ଜେନା, ରଞ୍ଜନ କୁମାର ଦାସ, ଠାକୁର ଟୁଡୁ, ମନସ୍ୱିନୀ ଖମାରୀ, ରୋଜାଲିସା ବାରିକ, ସୁଦର୍ଶନ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ମାଝୀ, ମାନସ ରଞ୍ଜନ ପାଣିଗ୍ରାହୀ, ମନୋରମା ମାଝୀ, ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ପ୍ରଧାନ, ରଶ୍ମିଲତା ପଣ୍ଡା, ଅନାଦିଚରଣ ବିନ୍ଧାଣୀ, ଚିତ୍ରଲେଖା ସାମଲ ଆଦି ଶିକ୍ଷକମାନେ ସହଯୋଗ କରି ଏବଂ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। Bureau report, OTN TV.
ଯେହେତୁ ସେ ଦୁଇଟି ପ୍ରାଇଜ୍ ଦେଇଛନ୍ତି, ଆମେ ଆଉ ସମସ୍ତଙ୍କୁ ତ ବାଣ୍ଟି ପାରିବୁ ନାହିଁ। କେବଳ ଆମେ କ'ଣ କରିବା, ଦୁଇ ଜଣଙ୍କୁ ହିଁ ଦେବା ହେଲା। ତେଣୁ ମୁଁ ଆଶା କରିବି, ଯେଉଁ ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର ଏଇଭଳି କଣ୍ଟିନ୍ୟୁ ପ୍ରୋସେସ୍ ଚାଲୁ ଏବଂ ତାଙ୍କର ଫାଉଣ୍ଡେସନ ବଞ୍ଚି ରହୁ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେ ପ୍ରତ୍ୟେକ ସମୟରେ କିଛି ପ୍ରାଇଜ୍ ଦିଅନ୍ତି ଏବଂ ନିଶ୍ଚୟ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ଏଇ ଛାତ୍ରଛାତ୍ରୀଙ୍କ ପାଇଁ, ତାହା ଭବିଷ୍ୟତରେ ମଧ୍ୟ ତାହା ଚାଲୁ ରହୁ ଏବଂ ତାଙ୍କର ଫାଉଣ୍ଡେସନ ଅଧିକରୁ ଅଧିକ ଉନ୍ନତି ହେଉ, ଏତିକି ମୁଁ।